ବର ବାହାରିଲା ବେଳେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ରତ୍ନାକର ମଳିକଙ୍କ ପୁଅ ବାହାଘର ବରଯାତ୍ରୀ ବାହାରିବା ସମୟରେ ଅଘଟଣ ଘଟିଯାଇଛି। ବରଯାତ୍ରୀଙ୍କ ଗାଡ଼ିରେ ପେଟ୍ରୋଲ ପକାଉଥିବା ସମୟରେ ଜଣେ ବ୍ୟକ୍ତି ସିଗାରେଟ୍ ଟାଣୁଥିଲେ। ସେହି ସିଗାରେଟ୍ ନିଆଁ ପେଟ୍ରୋଲ ଉପରେ ପଡ଼ି ବାହାଘର ସାଜସଜ୍ଜା ଟେଣ୍ଟ ପୋଡ଼ିବା ସହିତ ଦୁଇ ବଖରା କୋଠା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଯେଉଁ ଘର ଭିତରେ ଜଣେ 5 ବର୍ଷର ଶିଶୁ ଅଗ୍ନି ଯୋଗେ ଜୀବନ୍ତ ଦଗ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।